ଡରାଉଛି କରୋନା। ରାଜ୍ୟରେ 24 ଘଣ୍ଟାରେ 21% କୋଭିଡ ସଂକ୍ରମଣ ବୃଦ୍ଧି। ଗତ 24 ଘଣ୍ଟାରେ 549 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। କେବଳ ଖୋର୍ଦ୍ଧାରୁ 296 ନୂଆ କେସ୍ ଆସିଛି, ଯାହା ମୋଟ ଆକ୍ରାନ୍ତଙ୍କ 54%। ଖୋର୍ଦ୍ଧାରେ ଗତକାଲି 207 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଛନ୍ତି 296, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ 43% ବୃଦ୍ଧି ପାଇଛି। ଆଜି ଆଉ 2 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭ୍ ରେଟ୍ ରହିଛି 0.76%। 549 ସଂକ୍ରମିତଙ୍କ ମଧ୍ୟରୁ 0-18 ବର୍ଷ ବୟସ୍କଙ୍କ ମଧ୍ୟରେ 70 ଜଣ ଅଛନ୍ତି। 24 ଘଣ୍ଟାରେ 72,091 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 4673। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ପୂର୍ବରୁ ଆମେ ପଶ୍ଚିମବଙ୍ଗକୁ ନେଇକି ଆଲୋଚନା କରିଥିଲେ, କିନ୍ତୁ ଅନ୍ୟ ରାଜ୍ୟକୁ ଦେଖିଲା ବେଳେ ଆମର ସ୍ଥିତି ଭଲ ଅଛି, କିନ୍ତୁ ଖୋର୍ଦ୍ଧାର ସ୍ଥିତି ଭଲ ନାହିଁ ଭଳି ଲାଗୁଛି। ଡକ୍ଟର କୋଟା।
ନିଶ୍ଚୟ, ଆମେ ସକାଳେ ହିଁ ଆଲୋଚନା କରୁଥିଲେ ପଶ୍ଚିମବଙ୍ଗରେ ଦଶହରାର ଜନସମାଗମ ପରେ ଯୋଉ ସଂଖ୍ୟା ବୃଦ୍ଧି ହୋଇଛି ଏବଂ ଆମେ ଡିସ୍କସନ ମଧ୍ୟ କରୁଥିଲେ ଯେ ଓଡ଼ିଶାରେ ମଧ୍ୟ ଦଶହରା ବହୁତ ଜାକଜକମରେ ପାଳନ କରାଯାଏ। ଯଦିଓ ଏଥର କିଛି କଟକଣା ରହିଥିଲା, କିନ୍ତୁ ବର୍ତ୍ତମାନ ଅଳ୍ପ ଦିନ ତଳେ ଦଶହରା ଯାଇଛି ଏବଂ ଯୋଉ ଆଜିର ଖୋର୍ଦ୍ଧାର ଚିତ୍ର ସାମ୍ନାକୁ ଆସି ନିଶ୍ଚୟ କିଛି ନା କିଛି ମାତ୍ରାରେ ଚିନ୍ତା ବୃଦ୍ଧି କରୁଛି ଏବଂ ତାହା ଆଗାମୀ ଦିନରେ ପାଖାପାଖି ଅନ୍ୟାନ୍ୟ ଜିଲ୍ଲାକୁ ବ୍ୟାପି ନଯିବ ସେଇଟା ବି ଆମେ କହିପାରିବା ନାହିଁ। ତେଣୁ ମୁଁ ଭାବୁଛି ଆହୁରି ଯୋଉ ଟେଷ୍ଟିଂ ଯୋଉ ସଂଖ୍ୟା ରହିଛି ସେଇଟା ନିଶ୍ଚୟ ରୂପେ ଗୋଟେ ବହୁତ ମାନେ ସାଟିସ୍ଫାକ୍ଟୋରି ଆମେ କହିପାରିବା। କିନ୍ତୁ ଗୁଡାଏ କ୍ଷେତ୍ରରେ ଦେଖାଯାଉଛି ଲୋକ ଯୋଉମାନଙ୍କର ବି ଲକ୍ଷଣ ରହୁଛି, ଯୋଉମାନେ ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଯେହେତୁ ଟିକେ ସାମାନ୍ୟ ଧରଣର ଲକ୍ଷଣ ରହିବା ସମ୍ଭାବନା ଅଧିକ, ସେମାନେ ପ୍ରାୟତଃ ଟେଷ୍ଟିଂ ପାଇଁ ଆଗେଇ ଆସୁନାହାନ୍ତି। ତା ଛଡା ଦେଖିବେ ବର୍ତ୍ତମାନ ଗୁଡାଏ ଜାଗାରେ ଯୋଉ କୋଭିସେଲ୍ଫ ଯୋଉ ଆମର କିଟ୍ଟା ମଧ୍ୟ ଘରେ ଯେହେତୁ ମିଳିଲାଣି, ଯୋଉଟା କି ଆମର ସେଣ୍ଟ୍ରାଲ ମାନେ ୟୁନିଟ୍ ସହ ଲିଙ୍କ ଯେହେତୁ ନାହିଁ, ତେଣୁ ସେଥିରେ ବି ଗୁଡାଏ କେସ୍ ଆମେ ଭାବୁଛେ ମିସ୍ ହେଇଯାଉଛନ୍ତି। ତେଣୁ ସେଗୁଡାକୁ ଆମକୁ ଚିହ୍ନଟ କରିବା ଏବଂ ଲୋକମାନଙ୍କୁ ଡାକରା ରହିବ ଯେ ଆପଣ କୌଣସି ଲକ୍ଷଣ ଶିକାର ହଉଛନ୍ତି, ନିଶ୍ଚୟ ରୂପେ ଆସି ଟେଷ୍ଟ କରେଇ ନିଅନ୍ତୁ ଏବଂ ନିଜକୁ ଆଇସୋଲେଟ କରନ୍ତୁ।
ଡକ୍ଟର କୋଟା, କୋଭିଡକୁ ନେଇକି ଏତେ ଭୟାବହ ସ୍ଥିତି ଆମେ ଦେଖିଲା ପରେ ବି, ଚିତ୍ର ଦେଖିଲା ପରେ ଲୋକଙ୍କର ମନ ଭିତରେ ସେଇ ଭୟ କୋଉଠି ନା କୋଉଠି ଟିକେ ହଜିଗଲାଣି କି? କାରଣ ଏବେ କେବଳ ପୋଲିସକୁ ଦେଖିଲେ ହିଁ ଲୋକ ମାସ୍କ ପିନ୍ଧୁଛନ୍ତି, ଅନ୍ୟ ଜାଗାରେ ଏମିତି କମ୍ ଲୋକ ଥିବେ, ଭିଡ଼ ସତ୍ତ୍ୱେ ମାସ୍କ ପିନ୍ଧୁନାହାନ୍ତି।
ନିଶ୍ଚୟ, ଏଇଟା ତ ସେଇଭଳି ସିଚୁଏସନ ଯୋଉଠି ମାନେ ସଡ଼କ ସୁରକ୍ଷା, ଆମେ ନିଜେ ସୁରକ୍ଷିତ ରହିବା ସେଥିପାଇଁ ହେଲମେଟ ପିନ୍ଧୁନାହିଁ, ଆମେ ଫାଇନ ଦେବା ନାହିଁ ସେଥିପାଇଁ ପିନ୍ଧୁଛେ ଆମେ, ସେଇଭଳି ଗୋଟେ ମାନେ ଅନୁରୂପ ପରିସ୍ଥିତି ରହିଛି। ତେଣୁ ଲୋକମାନଙ୍କ ମନରେ ଭୟ ସଞ୍ଚାର ହେବା ଦରକାର। ଯଦିଓ ବର୍ତ୍ତମାନ ଯୋଉ କେସରେ ଆକ୍ରାନ୍ତ ଲୋକଙ୍କ ସଂଖ୍ୟା କମିଛି ତଥା ମୃତ୍ୟୁ ହାର ବି ଏତେ ମାତ୍ରାରେ ନାହିଁ, କିନ୍ତୁ ବର୍ତ୍ତମାନ ବି ଗୁଡାଏ ଏମିତି ପରିବାର ରହିଛନ୍ତି ଯୋଉମାନେ କି ଏଇ ଯୋଉ ଏହାର ଶିକାର ହଉଛନ୍ତି ଏବଂ ବିଶେଷ କରି ଯୋଉ ଘରେ ଯୋଉମାନେ ବୟସ୍କ ବ୍ୟକ୍ତି ଅଥବା ଯୋଉ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି। ଏବଂ ଖୋର୍ଦ୍ଧାର ସ୍ଥିତି ଆପଣ ଯୋଉଟା ଆଜି ବର୍ତ୍ତମାନ କହି ରଖିଲେ ସେଇଟା ସବୁଠାରୁ ଚିନ୍ତାଜନକ। ଏବଂ ଯେହେତୁ ଭୁବନେଶ୍ୱର ରହିଛି, ରାଜ୍ୟ ସାରା ଲୋକେ ମଧ୍ୟ ଆସି ପହଞ୍ଚିବେ, ଭୁବନେଶ୍ୱରରୁ ଅନ୍ୟ ରାଜ୍ୟକୁ ମଧ୍ୟ ଚଳପ୍ରଚଳ ଅଧିକ ରହିବ। ତେଣୁ ଅନ୍ୟ ରାଜ୍ୟରୁ ଆମଦାନୀ କଥା କୁହନ୍ତୁ କିମ୍ବା ଆମଠାରୁ ଅନ୍ୟମାନଙ୍କୁ ରପ୍ତାନୀ, ଯେମିତି କେସ୍ ସଂଖ୍ୟା ନ ବଢେ ସେଥିପ୍ରତି ଧ୍ୟାନ ଦେବାକୁ ପଡିବ। ଯଦି ଆମକୁ ଦରକାର ପଡୁଛି କିଛି ଦିନ ଧରି ଏହି କେସ୍ ସଂଖ୍ୟାରେ ବୃଦ୍ଧି ଘଟୁଛି, ତାହେଲେ କିଛିଟା ଲୋକାଲ ଗାଇଡଲାଇନ ଅନୁସାରେ ସେଇ ଏରିଆ ପ୍ରବେଶ କରିବା ପାଇଁ କିଛିଟା କଟକଣା କରାଯାଉ ଅଥବା ଯୋଉ ଟ୍ରାଭେଲ ରେଷ୍ଟ୍ରିକ୍ସନ ମଧ୍ୟ କିଛିଟା କରିବା ମଧ୍ୟ ଆଗାମୀ ଦିନରେ ଆବଶ୍ୟକ ହୋଇପାରେ।
ଡକ୍ଟର କୋଟା, ରାଜ୍ୟ ସରକାର କଟକଣାକୁ କଡ଼ାକଡ଼ି କରିବା ସପକ୍ଷରେ ଆଉ ନାହାନ୍ତି। ଲୋକଙ୍କର ଜୀବନ ଜୀବିକା କଥା ସାମ୍ନାକୁ ଆସୁଛି, କିନ୍ତୁ ଲୋକ ଯଦି ଅମାନିଆ ହେବେ, ଏଠି ତ ସରକାର କିଛି ବିଚାର କରିବେ ଉପରେ।
ନିଶ୍ଚୟ ରୂପେ ଦେଖନ୍ତୁ, ଯଦି ଆପଣ ଗତକାଲିର ଚାଇନାର ପରିସ୍ଥିତି ଦେଖିବେ, କେବଳ ଗୋଟେ ଜାଗାରେ 6 କିମ୍ବା 9 ଜଣ ଲୋକ ଆକ୍ରାନ୍ତ ହେଲେ ସମଗ୍ର 40 ଲକ୍ଷ ରହିଥିବା ଯୋଉ ଜନସଂଖ୍ୟା ରହିଛନ୍ତି ସେଇଭଳି ଗୋଟେ ଅଞ୍ଚଳକୁ ସେମାନେ ଲକଡାଉନ କରିଦଉଛନ୍ତି। ତେଣୁ ସେଠି ସିରିୟସନେସ୍ ଅଧିକ ରହିଛି। କିନ୍ତୁ ଆମର ପରିସ୍ଥିତି ଅଲଗା, କାରଣ ବହୁ ଦିନ ଧରି ଲୋକେ ଲଢେଇ କଲେଣି ଏବଂ ବିଶେଷ କରି ଯୋଉ ଜୀବିକା ବହୁ ମାତ୍ରାରେ ବାଧାପ୍ରାପ୍ତ ହୋଇଛି, ବହୁ ଲୋକେ ମାନେ ଆର୍ଥିକ ସମ୍ବଳ ମଧ୍ୟ ହରାଇ ବସିଛନ୍ତି। ତେଣୁ ସରକାରଙ୍କ ତରଫରୁ କଟକଣା ଆମେ ଏକ୍ସପେକ୍ଟ କରିବା ପୂର୍ବରୁ ଆମେ ଯଦି ନିଜେ ସଜାଗ ରହୁଛେ, ପ୍ରତ୍ୟେକ ଲୋକ, ମୁଁ ଯଦି ଚାହିଁବି ମୋ ଚତୁଃପାର୍ଶ୍ୱରେ ରହିଥିବା ଲୋକ, ମୁଁ ଯୋଉମାନଙ୍କ ସଂସ୍ପର୍ଶରେ ଆସୁଛି ସେମାନେ ଯଦି ନିୟମ ପାଳନ କରୁଛନ୍ତି ନାହିଁ ସେଥିପ୍ରତି ସତର୍କ ରହିବି, ମୋର ଗୋଟେ ଗୁରୁ ସାମାଜିକ ଦାୟିତ୍ୱ ତୁଲେଇଲା ଭଳିଆ ହବ। ତେଣୁ ତାହା ଦ୍ୱାରା ମଧ୍ୟ ଆମେ ଗୋଟେ ସୋସାଇଟିରେ ଚେଞ୍ଜ ଆଣିପାରିବା ଏବଂ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଶିକ୍ଷିତ ଲୋକ ନିଶ୍ଚୟ ନିଜ ଚତୁଃପାର୍ଶ୍ୱ ଲୋକମାନଙ୍କୁ ଯେମିତି ପ୍ରବର୍ତ୍ତାନ୍ତି ନିୟମ ପାଳନ କରନ୍ତୁ ବୋଲି, ସେଇଟାକୁ ଆମକୁ ଧ୍ୟାନ ଦେବାକୁ ପଡିବ। ଅନ୍ୟଥା ନିଶ୍ଚୟ ସରକାର ବି ବାଧ୍ୟ ହେବେ ଗୋଟେ ବଡ ଧରଣର ପଦକ୍ଷେପ ନେବା।
ଡକ୍ଟର କୋଟା, ଯଦି ପରିବର୍ତ୍ତନ ହେବ ଲୋକଙ୍କର ମାନସିକତାରେ, ଗ୍ରାଉଣ୍ଡରୁ କାହିଁକି ନୁହେଁ? କାରଣ ଆପଣ ଜାଣିଛନ୍ତି ଖୋର୍ଦ୍ଧା ଜିଲ୍ଲାରେ ଏବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତା ଭିତରୁ ରାଜଧାନୀରେ ଅଧିକ। ରାଜଧାନୀର ଅନେକ ହାଟ ବଜାରକୁ ଆପଣ ଚାଲିଯାଆନ୍ତୁ, ସେଠି ଲୋକ ମାସ୍କ ତ ପିନ୍ଧିଥିବେ, କିନ୍ତୁ ଥିବ ମାସ୍କ ନାକ ତଳକୁ। ଏମିତି ହେଲେ କେମିତି ଚଳିବ?
ସେଇ ତ କଥା, ଆମେ ଯୋଉ ମାସ୍କଟା ପରିଧାନ କରାଯାଇଛି, ଯଦି କୋଉଠି ପୋଲିସ ଦେଖାଯାଏ ସେତେବେଳେ ଆମେ ଦେଖୁଛେ ଲୋକେ ସେଇ ମାସ୍କଟି ଦାଢି ଜାଗାରୁ ଉଠି ଆଣି ନାକକୁ ଘୋଡେଇ ଦେଇଥାନ୍ତି।
ତେଣୁ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ମନରେ ରହିଛି ମାସ୍କଟା କେବଳ ଆମକୁ ଫାଇନରୁ ବଞ୍ଚେଇ ରଖିପାରିବ, ଏଇ ଯୋଉ ଫେରୋସିୟସ୍ ଯୋଉ ଡିଜିଜ ଯୋଉ କୁହାଯାଉଛି ସେଥିରୁ ବଞ୍ଚେଇ ରଖିବା ପାଇଁ ମୁଖ୍ୟ ସାଧନ ବୋଲି ଆମେ ଜାଣିବା ଦରକାର। କାରଣ ଗୁଡାଏ ଯୋଉ ଯୁବ ବୟସର ଲୋକେ ରହିଥାନ୍ତି, ସେମାନଙ୍କ କ୍ଷେତ୍ରରେ ଲକ୍ଷଣ ଦେଖାଦିଏ ନାହିଁ, କିନ୍ତୁ ଯଦି ଭାଇରସ ପ୍ରବେଶ କଲା ଲକ୍ଷଣ ବିହୀନ ଅବସ୍ଥାରେ ଆପଣଙ୍କ ଠାରୁ ଆପଣଙ୍କ ଯୋଉ ସଂସ୍ପର୍ଶରେ ଆସୁଥିବା ଅନ୍ୟ ଲୋକଙ୍କୁ ବ୍ୟାପିବାର ସମ୍ଭାବନା ରହିଛି ଏବଂ ସେହି ଲୋକ ଯଦି ଆପଣଙ୍କର ନିଜ ପରିବାରର ଲୋକ ହୁଅନ୍ତି କିମ୍ବା ଆପଣ ଜଣେ ପ୍ରିୟ ଜନ ରୁହନ୍ତି, ସେତେବେଳେ ଆପଣ ପରେ ପଶ୍ଚାତାପ ନିଶ୍ଚୟ ରୂପେ କରିବେ ଯେ ମୁଁ କାହିଁକି ସେ ନିୟମଟା ପାଳନ କଲି ନାହିଁ। ତେଣୁ କିଛି ବି ଯଦି ଆପଣଙ୍କର ଦୁର୍ଘଟଣା ଘଟୁଛି, ପ୍ରତ୍ୟେକ ଜିନିଷ ପାଇଁ ଆମେ ନିଜକୁ ଦାୟୀ କରିବା, ଯାହାଦ୍ୱାରା କି ଆମ ମନରେ ଗୋଟେ ଭୟର ସଞ୍ଚାର ହେବା ଦରକାର ଏବଂ ଆମେ ନିୟମକୁ ଯେମିତି କଡାକଡି ପାଳନ କରିବା।
ଡକ୍ଟର କୋଟା, କିଛିଟା ତଥ୍ୟ ଲୋକଙ୍କୁ ଆହୁରି ହାଲୁକାପଣ ଆଡ଼କୁ ଠେଲି ଦେଉଛି କି? କାରଣ ସେରୋ ସର୍ଭେରୁ ଆମେ ଜାଣିଛେ ଯେ ଅନେକ ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇସାରିଛି, ବୋଧେ ଏହାର ଆଡଭାଣ୍ଟେଜ ନେଉଛନ୍ତି ଲୋକମାନେ।
ନିଶ୍ଚୟ। କିଛିଟି କଥା ହଉଛି, ପ୍ରଥମ କଥା ହଉଛି ଆଣ୍ଟିବଡି ଯୋଉ ତିଆରି ଆପଣ ଯୋଉ କହିଲେ ଯୋଉ ସେରୋ ସର୍ଭେର କଥା। ଦ୍ୱିତୀୟ କଥା ହଉଛି ଭ୍ୟାକ୍ସିନ ମଧ୍ୟ ବର୍ତ୍ତମାନ ଗୋଟେ ଭଲ ଦ୍ରୁତ ଗତିରେ ଚାଲି ରହିଛି। ଓଡ଼ିଶା କଥା କୁହନ୍ତୁ, ସମଗ୍ର ଦେଶର ଚିତ୍ର ମଧ୍ୟ ଭଲରେ ରହିଛି ଏବଂ ତାହାକୁ ତୃତୀୟତଃ ସପୋର୍ଟ କରୁଛି ବର୍ତ୍ତମାନ ଲଗାତାର କିଛି ମାସ ଧରି ଆମେ କହିପାରିବା ଯୋଉ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା। ତେଣୁ ଏହି କିଛିଟା ଫ୍ୟାକ୍ଟର ରହିଛି ଯାହାଦ୍ୱାରା କି ଲୋକେ ନିଶ୍ଚୟ ରୂପେ ଏଟାକୁ ମାନେ ଲାଇଟଲି ଗ୍ରହଣ କରୁଛନ୍ତି। କିନ୍ତୁ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ମୁଁ ଏମିତି ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଛି, ଯଦିଓ ସଂଖ୍ୟା କମ, ଯୋଉମାନେ କି ନିଜ ଆତ୍ମୀୟ ଲୋକଙ୍କୁ ହରାଇ ବସିଛନ୍ତି ଏବଂ ଏଇ ଯୋଉ ମାନେ ଦ୍ୱିତୀୟ ଲହରୀ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ। ତେଣୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଭୟ ଟଳି ନାହିଁ ଏବଂ
ବିଲକୁଲ ଡକ୍ଟର କୋଟା, ବାରମ୍ବାର ଏ ସମ୍ପର୍କିତ ଖବର ପ୍ରସାରଣ ପରେ ପରେ, ବାରମ୍ବାର ଲୋକମାନଙ୍କୁ ସଚେତନ କରିବା ପରେ ପରେ ଯଦି ସ୍ଥିତିରେ ସୁଧାର ନ ଆସୁଛି, ଆଗାମୀ ସମୟରେ ଗୋଟେ ଭୟାବହ ସ୍ଥିତି ପୁଣି ଥରେ କେବଳ ଖୋର୍ଦ୍ଧା ନୁହେଁ ସାରା ଓଡ଼ିଶାରେ ତିଆରି ହୋଇପାରେ, ଏ ଆଶଙ୍କାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଧନ୍ୟବାଦ ଡକ୍ଟର କୋଟା ଅଧିକ ଆଲୋଚନା ପାଇଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।